କମିଶନରେଟ୍ ପୋଲିସ ଏବଂ HDFC bank ତରଫରୁ ଟ୍ରାଫିକ୍ ଭଲ୍ୟୁଣ୍ଟରମାନଙ୍କୁ ଛତା, ମାସ୍କ ଏବଂ ପାଣି ବୋତଲ ବଣ୍ଟନ କରାଯାଇଛି। ଏଥିରେ ବହୁ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଟ୍ରାଫିକ୍ ଭଲ୍ୟୁଣ୍ଟର ଭାବେ କାମ କରୁଥିବା କିଛି କର୍ମକର୍ତ୍ତା ନବକଳେବର ସମୟରେ ଟ୍ରାଫିକ୍ ସମସ୍ୟାକୁ ଅତି ସହଜ ଭାବରେ ନିୟନ୍ତ୍ରଣ କରିପାରିଥିଲେ। ଆଗକୁ ଆସୁଛି ପୂଜା ବଜାର। ତେବେ କମିଶନରେଟ୍ ପୋଲିସ ହାରାହାରି 100 ଟ୍ରାଫିକ୍ ଭଲ୍ୟୁଣ୍ଟରମାନଙ୍କୁ ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ନିୟୋଜିତ କରିଛନ୍ତି। ଟ୍ରାଫିକ୍ ଭଲ୍ୟୁଣ୍ଟର ସଂଖ୍ୟା ପରିମାଣକୁ ଆଗକୁ ବଢ଼ାଇବାର ଯୋଜନା ରହିଛି।
ଆମର ଏପ୍ରିଲ 2015ରୁ ବିଗତ 5 ମାସରେ ଟ୍ରାଫିକ୍ ଭଲ୍ୟୁଣ୍ଟିୟର୍ସ ମାନେ, ଯେଉଁକି ବିଭିନ୍ନ NGO, ସମ୍ବେଦନା ଗୋଟେ ଅଛି, ଲୋକମିତ୍ର ଫାଉଣ୍ଡେସନ୍, ଆଉ ଗୋଟେ ସେବା ପ୍ରୟାସ, ଆଉ ଗୋଟେ ଥର୍ଡ଼ ଜେଣ୍ଡର୍ସ ୱେଲଫେୟାର ଆସୋସିଏସନ୍ର ବି କାର୍ଯ୍ୟକର୍ତ୍ତା ସେଥିରେ ଅଛନ୍ତି। ଏମାନେ ଆମକୁ ଟ୍ରାଫିକ୍ ମ୍ୟାନେଜମେଣ୍ଟକୁ ସାହାଯ୍ୟ କରିବା ପାଇଁ ଭଲ୍ୟୁଣ୍ଟିୟର୍ସ ଦେଇ ଆସୁଛନ୍ତି। ଏମାନଙ୍କୁ କିଛି ଅନରେରିୟମ୍ ଦିଆଯାଏ ନାହିଁ। ଏମାନେ ସେଲ୍ଫଲେସଲି, ୱିଦାଉଟ୍ ଏନିଥିଙ୍ଗ ସେମାନେ ସର୍ଭିସ୍ ତାଙ୍କର ଦେଉଛନ୍ତି। ତ ତାଙ୍କ ବିଭିନ୍ନ ସଂସ୍ଥା କେତେ ଗୁଡ଼ା ଯେଉଁ ବେସିକ୍ ଏମ୍ୟୁନିଟିଜ୍ ଦରକାର ଅଛି, ଖରାବେଳେ ଅଥବା ବର୍ଷା ସମୟରେ ଅଥବା ରୋଡ଼ରେ ଠିଆ ହେଇକରି ବର୍ତ୍ତମାନ ଯେଉଁ ପ୍ରକାର ଡ୍ୟୁଟି ସେମାନେ କରୁଛନ୍ତି ଆମର ସହିତ, ସେଥିରେ ଟିକେ ତାଙ୍କୁ ବେସିକ୍ ଏମ୍ୟୁନିଟିଜ୍ କିପରି ଭାବରେ ଦେଇହେବ, ସେଥିରେ ବିଭିନ୍ନ ସଂସ୍ଥା ସାହାଯ୍ୟ କରି ଆସୁଛନ୍ତି। HDFC ଆଜି ତାଙ୍କୁ ଅମ୍ବ୍ରେଲାଜ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି, ଗୋଟେ ୱାଟର ବଟଲ୍ ଆଉ ଗୋଟେ ଫେସ୍ ମାସ୍କ, କାହିଁକି ସେଇଟା ପଲ୍ୟୁସନ୍ ବହୁତ ହେଉଛି, ତ ମାସ୍କ ସେମାନେ ମୁହଁରେ ଲଗାଇ ପାରିବେ। ତ ଏଇଟା ଛୋଟିଆ ଛୋଟିଆ ଜିନିଷ, ପରନ୍ତୁ ଏଇଟା ବହୁତ ଉପଯୋଗୀ, ୟୁଜଫୁଲ୍ ଜିନିଷ ଅଛି, ଯେଉଁକି ସେମାନେ ଆଜି ଏଇ ଫଙ୍କସନ୍ରେ ଦେଇଛନ୍ତି।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ମରୁତ କୁମାର ସାହୁ, ଲାଇଭ୍ ଓଡ଼ିଶା।